ନିର୍ଭୟା ମାମଲାରେ ଚାରି ଦୋଷୀଙ୍କୁ ହେବନି ଅଲଗା ଅଲଗା ଫାଶୀ। କେନ୍ଦ୍ର ଓ ତିହାର ଜେଲର ଆବେଦନକୁ ଖାରଜ କଲେ ଦିଲ୍ଲୀ ହାଇକୋର୍ଟ। 7 ଦିନ ମଧ୍ୟରେ ଆଇନଗତ ଦିଗ ସାରିବାକୁ ନିର୍ଦ୍ଦେଶ। ଶ୍ରୀମନ୍ଦିର ପରିଚାଳନା କମିଟିରେ ଉଠିଲା ମୁମ୍ବାଇ ଅଦିନିଆ ରଥଯାତ୍ରା ପ୍ରସଙ୍ଗ। ଇସ୍କନ ମୁଖ୍ୟଙ୍କ ସହ ଆଲୋଚନା କରିବେ ଗଜପତି ମହାରାଜ। ସେପଟେ ଜାତୀୟ କରଣ ବ୍ୟାଙ୍କରେ ହିଁ ରହିବ ଶ୍ରୀମନ୍ଦିର ପାଣ୍ଠି। ସାତକୋଶିଆରୁ ଏବେ କାହ୍ନା ଅଭୟାରଣ୍ୟ ଯିବନି ବାଘୁଣୀ ସୁନ୍ଦରୀ। ଅନ୍ୟ ଦୁଇଟି ବାଘ ଥିବାରୁ ଏବେ ସୁନ୍ଦରୀକୁ ନିଆଯିବନି। ଅନ୍ୟତ୍ର ସ୍ଥାନାନ୍ତର ପାଇଁ ବ୍ୟବସ୍ଥା ନେଇ କହିଲେ chief wild life warden. Ganjam Dharakote ବ୍ଲକରେ କାଳିଆ ଟଙ୍କା ଆତ୍ମସାତ ଘଟଣା। ଓଟିଭିରେ ଖବର ପ୍ରସାରଣ ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାନୁଷ୍ଠାନ। ଡାଟା ଏଣ୍ଟ୍ରି ଅପରେଟରଙ୍କ ନାଁରେ ମାମଲା ରୁଜୁ। ସମବାୟ ସମିତି ସମ୍ପାଦକଙ୍କୁ ସସ୍ପେଣ୍ଡ ନିର୍ଦ୍ଦେଶ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ପଶ୍ଚିମ ଓଡ଼ିଶା ବନ୍ଦ। ଓକିଲ ସଂଘର ଆନ୍ଦୋଳନ ଯୋଗୁଁ ସମ୍ବଲପୁରରୁ ବଲାଙ୍ଗୀର, ବୌଦ୍ଧରୁ ଝାରସୁଗୁଡ଼ା ସବୁଠି ବନ୍ଦର ପ୍ରଭାବ। ଆଇନ ମନ୍ତ୍ରୀ କହିଲେ ବେଞ୍ଚ ପ୍ରତିଷ୍ଠା ନେଇ କରାଯିବ ବିଚାର। ମହଙ୍ଗା ପଡ଼ିଲା ଲାଞ୍ଚ। ବାଲେଶ୍ୱର ଜିଲ୍ଲା ସୋରରେ 2 ଲକ୍ଷ ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ସହକାରୀ ଯନ୍ତ୍ରୀ। ରାସ୍ତା କାମର ବିଲ୍ ପାସ୍ କରାଇଦେବା ପାଇଁ ଦାବି କରୁଥିଲେ ଟଙ୍କା। ଏବଂ ପୁଣି ବଦଳିଲା ପାଗର ମିଜାଜ। ବିଭିନ୍ନ ଜିଲ୍ଲାରେ ବର୍ଷା ସାଙ୍ଗକୁ କୋହଲା ପାଗ। ସେପଟେ କଳାହାଣ୍ଡି ଓ ବୌଦ୍ଧରେ ବର୍ଷାରେ ଭିଜିଲା ମଣ୍ଡିରେ ଗଦା ହୋଇଥିବା ଶହ ଶହ କ୍ୱିଣ୍ଟାଲ ଧାନ।